ୟୁକ୍ରେନର ଯାତ୍ରୀବାହୀ ବିମାନକୁ ଖସେଇଛି ଇରାନ୍, ଯେଉଁଥିରେ କି 180 ଜଣ ନିରୀହ ଯାତ୍ରୀ ପ୍ରାଣ ହରାଇଥିଲେ। ତେବେ ଏଇଟାକୁ ଶେଷରେ ସ୍ୱୀକାର କରିଛି ଇରାନ୍। କ୍ଷେପଣାସ୍ତ୍ର ମାଡ଼ରେ ବିମାନ ଖସିଥିବା ସ୍ୱୀକାର କରିଛି ଆଜି। ତେହେରାନରୁ ଉଡ଼ାଣ ଭରିବାର କିଛି ସମୟ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ୟୁକ୍ରେନର ବିମାନକୁ ଇରାନ୍ କ୍ଷେପଣାସ୍ତ୍ର ମାଡ଼ କରି ଖସାଇଥିଲା, ଯେଉଁଟାକି ଆମେରିକା ଦାବି କରୁଥିଲା। କିନ୍ତୁ ଏହାପରେ ଆଜି ଇରାନର ରାଷ୍ଟ୍ରପତି ନିଜେ ଏହାକୁ ସ୍ୱୀକାର କରିଛନ୍ତି। ତେବେ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆଗକୁ ଯଦି ଏ ସମ୍ବନ୍ଧିତ ଟିକିନିକି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଇରାନ୍ ସରକାର ଏହି ବିବୃତ୍ତି ଆଜି ନିଜେ ଜାରି କରିଛନ୍ତି। ତେବେ ଇରାନ୍ ସରକାରଙ୍କ ବୟାନ ଅନୁସାରେ ଇରାନ୍ ମିସାଇଲ୍ ବିମାନକୁ ଭୁଲରେ ଗୁଳି କରିଥିଲା। ପୂର୍ବରୁ ବିମାନ ଖସାଇବା ଘଟଣାକୁ ଅସ୍ୱୀକାର କରିଥିଲା ଇରାନ୍। ତେବେ ଆମେରିକାକୁ ଟାର୍ଗେଟ କରୁ କରୁ ନିଜ ବିମାନକୁ ମିସାଇଲ୍ ମାଡ଼ କରି ଖସାଇ ଦେଇଥିଲା ଇରାନ୍। ମାନବୀୟ ତ୍ରୁଟି ଯୋଗୁଁ ନିଜର ବିମାନକୁ ଗୁଳି କରି ଖସାଇଥିବା ସ୍ୱୀକାର କରିଛି ଇରାନ୍। ବୋଇଂ ବିମାନରେ ମୋଟ 176 ଜଣ ଯାତ୍ରୀ ଥିଲେ। ତେବେ ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ପ୍ରାଣ ହରାଇଥିଲେ। ୟୁକ୍ରେନ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିମାନରେ ଇରାନର 82, କାନାଡ଼ାର 63, ୟୁକ୍ରେନର 11, ସ୍ୱିଡେନର 10, ଆଫଗାନିସ୍ତାନର 4 ଜଣ, ଜର୍ମାନୀର 3 ଜଣ, ୟୁକେର 3 ଜଣ ଲୋକ ଥିଲେ, ଯେଉଁମାନେ କି ଶୁଖିଲାରେ ବା ଅତ୍ୟନ୍ତ କୁହନ୍ତି ଯେଉଁଟା ଆମର ନିରୀହ ଲୋକ, ସେମାନେ ବହୁତ ହି ମାନେ ଇଏ ଉପାୟରେ ଇରାନ୍ ତାଙ୍କୁ ମାରିଦେଲା। ତେବେ ଗୁଇନ୍ଦା ସୂତ୍ରକୁ ଆଧାର କରି ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡ଼ା କହିଥିଲେ କି ଇରାନୀ କ୍ଷେପଣାସ୍ତ୍ର ମାରି ବିମାନଟିକୁ ଖସାଇ ଦେଇଛି। ତେବେ ଲଗାତାର ଏହି ଦୁର୍ଘଟଣାକୁ ନେଇ ଅସ୍ୱୀକାର କରିବା ପରେ ଆଜି ସତ ମାନିଛି ଇରାନ୍। 176 ଜଣ ଲୋକଙ୍କର ଜୀବନ ନେଇଗଲା ଇରାନ୍। ଅଜାଣତରେ ଇରାନର ସୈନିକମାନେ ୟୁକ୍ରେନୀୟ ଯାତ୍ରୀବାହୀ ବିମାନକୁ କ୍ଷେପଣାସ୍ତ୍ର ମାରି ଖସାଇ ଦେଇଥିବା କଥା ଶନିବାର ଦିନ ଇରାନ୍ ଘୋଷଣା କରିଛି। ତେବେ କମାଣ୍ଡର କାସିମ, ଆପଣମାନେ ଜାଣିଥିବେ, ଯେଉଁ ଆମେରିକା କିଛି ଦିନ ପୂର୍ବରୁ ଏହି ଆପଣଙ୍କ ଯେଉଁ କୁହନ୍ତି ବଡ଼ ଧରଣର ଆତଙ୍କବାଦୀ, ଯାହାକି ଆମେରିକା ନିଜେ କହୁଛି, କମାଣ୍ଡର କାସମ ସୁଲେମାନୀର ହତ୍ୟା କରିବା ପରେ ପ୍ରତିଶୋଧ ନିଆଁରେ ଜଳୁଥିବା ଇରାନ୍ ଗୋଟିଏ ଭୁଲ ପାଇଁ 176 ଜଣ ନିଷ୍ପାପ ଜୀବନ ଅକାଳରେ ଝଡ଼ି ପଡ଼ିଥିଲା। ତେବେ ଏଇଠି ଆପଣମାନେ କୁହନ୍ତୁ, ଭୁଲ କାହାର, ଆମେରିକା ନା ଇରାନ? ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ ଆଗକୁ ଏ ସମୟରେ କିଛି ବି ଯଦି ଅପଡେଟ୍ସ ଆସିବ, ନ୍ୟୁଜ୍ ଆସିବ, ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ନ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, ଆଉ ଯେମିତି ହେଲେ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।